ଓଡ଼ିଆ ଗଳ୍ପ ସମ୍ଭାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଗଳ୍ପ ନିଜ ଗାଁକୁ ନିନ୍ଦିବାର ଫଳ। ଗୋଟିଏ ଗାଁରେ ମୋହନ ଓ ସୋହନ ନାମକ ଦୁଇ ଜଣ ଲୋକ ରହୁଥିଲେ। ଦୁହିଁଙ୍କ ମଧ୍ୟରେ ଉତ୍ତମ ବନ୍ଧୁତା ଥିଲା। ଦୁହେଁ ଏକାଠି ବସି ଦୁଃଖ ସୁଖ ହେବାବେଳେ ମୋହନ ନିଜ ଗ୍ରାମର ଲୋକମାନଙ୍କୁ ନିନ୍ଦା କରେ। ସେ କହେ, ଗ୍ରାମର ଲୋକମାନେ ବହୁତ ପଛୁଆ, ସେମାନଙ୍କର ବୁଦ୍ଧି କମ୍ ଥିବା ହେତୁ ଗାଁର ଉନ୍ନତି ହେଉନାହିଁ। ତାହା ସହିତ ପାଖ ପଡ଼ୋଶୀ ଗାଁକୁ ପ୍ରଶଂସା କରେ। ମୋହନର ଏ କଥାକୁ ସୋହନ କିନ୍ତୁ ବିରୋଧ କରେ। ସେ ନିଜ ଗାଁର ଲୋକମାନଙ୍କ ପାଖରେ ଲୁଚି ରହିଥିବା ଗୁଣକୁ ଖୁବ୍ ପ୍ରଶଂସା କରେ। ଏଥିପାଇଁ ଦୁହିଁଙ୍କ ମଧ୍ୟରେ ଦିନେ କଳି ଝଗଡ଼ା ହେଲା। କଳି ପରଦିନ ମୋହନ ସକାଳୁ କାହାରିକୁ କିଛି ନ କହି ନିକଟ ଏକ ଗାଁରେ ରହୁଥିବା ତାର ବନ୍ଧୁଙ୍କ ଘରକୁ ଚାଲିଗଲା। ସେଠାରେ ପହଞ୍ଚି ତାର ବନ୍ଧୁଙ୍କୁ ମନର କଥା କହିଲା। ବନ୍ଧୁ ଜଣଙ୍କ ତାଙ୍କୁ ବୁଝାଇ କହିଲେ, ପ୍ରତି ଗାଁର ଅବସ୍ଥା ଏକାପରି, ତେଣୁ ନିଜ ନିଜ ମଧ୍ୟରେ ଖାପ ଖୁଆଇ ଚଳିବା ଉଚିତ। ଗାଁରେ ଯଦି କିଛି କୁସଂସ୍କାର, ଅନ୍ଧବିଶ୍ୱାସ ଆଦି ଥାଏ, ତାକୁ ଧୀରେ ଧୀରେ ଲୋକମାନଙ୍କୁ ବୁଝାଇ ବଦଳାଇବା ଦରକାର। କିନ୍ତୁ ମୋହନର ଏକା ଜିଦ୍, ସେ ଆଉ ଗାଁକୁ ଫେରିବ ନାହିଁ, ସେହିଠାରେ ହିଁ ରହିବ। ବନ୍ଧୁର କଥାକୁ ଭାଙ୍ଗି ନପାରି ସେ ମୋହନର ରହିବା ପାଇଁ ସବୁ ବନ୍ଦୋବସ୍ତ କରିଦେଲେ। କିଛିଦିନ ମୋହନ ଖୁସିରେ କାଟିଦେଲା। ତାପରେ ଦିନେ ସେ ତାର ବନ୍ଧୁଙ୍କ ପାଖକୁ ଯାଇ ରହୁଥିବା ଗାଁର ଲୋକମାନଙ୍କ ଦୋଷ ଦୁର୍ବଳତା ବଖାଣିଲା। ବନ୍ଧୁ ଜଣଙ୍କ ଏଥିରେ ବ୍ୟସ୍ତ ହୋଇ ତାଙ୍କ ଗାଁରୁ ଚାଲିଯିବା ପାଇଁ ଅନୁରୋଧ କଲେ। ମୋହନ ତାହା ମଧ୍ୟ କଲା। ଏଥର ସେ ତାର ବିଚାରରେ ଭଲ ଭାବୁଥିବା ପୁଣି ଆଉ ଗୋଟିଏ ପଡ଼ୋଶୀ ଗାଁକୁ ଗଲା। ସେଠାରେ ଗାଁ ମୁଖିଆଙ୍କୁ ତା ମନର କଥା କହିଲା। ଅନ୍ୟ ଗ୍ରାମର ଲୋକ ତାଙ୍କ ଗାଁକୁ ପ୍ରଶଂସା କରୁଥିବାର ଶୁଣି ସେ ଭାରି ଖୁସି ହୋଇଗଲା ଓ ମୋହନର ରହିବା ପାଇଁ କିଛି ବନ୍ଦୋବସ୍ତ କରିଦେଲେ। ସେଠାରେ କିଛିଦିନ ରହିବା ପରେ ସେହି ଗ୍ରାମ ବିରୁଦ୍ଧରେ ମଧ୍ୟ ପୂର୍ବ ଭଳି ଅଭିଯୋଗ କଲା। ଏଥିରେ ଗାଁର ମୁଖିଆ ଖୁବ୍ ରାଗିଗଲେ। ତାକୁ ଗାଁରୁ ବାହାରି ଯିବା ପାଇଁ ନିର୍ଦ୍ଦେଶ ଦେଲେ। ମୋହନ ଏହିପରି ଗାଁ ପରେ ଗାଁ ବୁଲିବାରେ ବହୁତ ସମୟ ବର୍ବାଦ କରିଦେଲା। ତାର ବୟସ ବଢ଼ିବା ସହିତ ବଳ ମଧ୍ୟ କମିବାରେ ଲାଗିଲା। ଏପରି ଅବସ୍ଥା ହେଲା, ଆଖପାଖରେ ସବୁ ଗାଁର ଲୋକ ତାର ପ୍ରକୃତି ଜାଣିବା ପରେ ମୋହନକୁ ଆଉ କୌଣସି ଗାଁରେ ରହିବାକୁ କେହି ସ୍ଥାନ ଦେଲେ ନାହିଁ। ତେଣୁ ସେ ଦିନେ ରାତିରେ ଚାଲି ଚାଲି ତା ନିଜ ଗାଁକୁ ଫେରିଆସିଲା। ନିଜ ଗାଁର କୌଣସି ଖବର ତା ପାଖରେ ନଥାଏ। ଗାଁରେ ଦେଖେ ତ ତା ଘର ଯେଉଁଠି ଥିଲା ସେଠାରେ ସୁନ୍ଦର ଅଟ୍ଟାଳିକାଟିଏ ଠିଆ ହୋଇଛି। ତାର ବନ୍ଧୁ ସୋହନର ଘର ଥିବା ସ୍ଥାନକୁ ଯାଇ ଯାହା ଦେଖିଲା, ତାର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ଗାଁରେ ଚାଷ କରି ସୋହନ ପକ୍କା ଘର କରି ରହୁଛି, ଏକଥା ବିଶ୍ୱାସ ମଧ୍ୟ କରିପାରୁନଥାଏ। କିନ୍ତୁ ସୋହନର ଧାରଣା ଥିଲା ଯେ ତାର ବନ୍ଧୁ ମୋହନ ଦିନେ ନା ଦିନେ ଗାଁକୁ ଫେରିବ। ଏଥିପାଇଁ ମଧ୍ୟ ଛାତ ଘରଟିଏ ତିଆରି କରିଦେଇଥିଲା। ସକାଳୁ ସକାଳୁ ସୋହନ ମୋହନକୁ ଦେଖି ତାକୁ ଚାବି ନେନ୍ଥାଟିଏ ଧରାଇ ଛାତ ଘରଟିକୁ ଦେଖାଇଦେଲା। ସୋହନ କହିଲା, ଏଇଟା ତୋର ଘର, ତୁ ଏଠାରେ ରହ। ଏହା ଦେଖି ମୋହନର ଆଖିରୁ ଲୁହ ଜକେଇ ଆସିଲା। ସେ କହିଲା, ତୋ ଭଳି ଲୋକ ଏ ଗାଁରେ ଥାଉ ଥାଉ ମୁଁ ଏହାକୁ ନିନ୍ଦା କରି ବଡ଼ ଭୁଲ କରିଛି। ଏଥିପାଇଁ ତୁ ମୋତେ ଯେତେ ଦଣ୍ଡ ଦେଲେ ବି କମ୍ ହେବ। ଏକଥା ଶୁଣି ସୋହନ କହିଲା, ତୁ ତ ତୋର ଦଣ୍ଡ ପାଇସାରିଛୁ, ମୁଁ ଆଉ ଦେବି କ'ଣ? ଆମରି ଭଳି ଲୋକମାନଙ୍କୁ ନେଇ ସବୁ ଗାଁ ତିଆରି ହୋଇଛି। ଆମେ ଏଇଠି ରହି ତାର ଉନ୍ନତି ବିଧାନ କରିବା ଆବଶ୍ୟକ। ଏମିତି ନିଜ ନିଜର ଗାଁକୁ ନିନ୍ଦା କଲେ କାହାରି କିଛି ଉନ୍ନତି ହେବ ନାହିଁ। ଏହାପରେ ପୁଣି ସେମାନେ ସାଙ୍ଗ ହୋଇ ଚଳିଲେ ଏବଂ ଗାଁର ବିଭିନ୍ନ ଉନ୍ନତି କାର୍ଯ୍ୟରେ ମନ ଦେଲେ। ଧନ୍ୟବାଦ।